ଖଣ୍ଡପଡ଼ା ବ୍ଲକ ପରିସରସ୍ଥିତ ବ୍ଲକ ଉନ୍ନୟନ ଅଧିକାରୀଙ୍କର ସରକାରୀ ବାସଭବନ ପରିସରରେ ଥିବା ଏକ ବିରାଟ ପୁରୁଣା ଫଳନ୍ତି ପଣସ ଗଛଟିକୁ କାଟିଲେ ବିଡ଼ିଓ। ବନ ବିଭାଗର ଅନୁମତି ନଥାଇ ଗଛଟି କାଟିଲେ କେଉଁଥିପାଇଁ? ତାଙ୍କୁ ଅନୁମତି ଦେଲା କିଏ? ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକରେ। ଭଲ କରି ଏହି ଗଛର ଦୃଶ୍ୟଟିକୁ ଦେଖନ୍ତୁ। କ୍ୱାର୍ଟରରେ ଥିବା ଫଳନ୍ତି ପଣସ ଗଛକୁ କାଟିଛନ୍ତି ବିଡ଼ିଓ। ବନ ବିଭାଗ ଦେଇନାହାନ୍ତି ଅନୁମତି। ଗଛଟି କାଟିବା ଯୋଗୁଁ ମୂଲ୍ୟବାନ ଗେଟ୍ ଭାଙ୍ଗିଲା। ଖଣ୍ଡପଡ଼ା ବିଡ଼ିଓଙ୍କର ନିର୍ଦ୍ଦେଶ କ୍ରମେ ପଣସ ଗଛଟିକୁ କାଟି ଦିଆଯାଇଥିବା ବ୍ଲକର ସମିତି ସଭ୍ୟ ଅଭିଯୋଗ କରିଛନ୍ତି।
ଟିକେ ପରିଚୟ ଦେଲେ।
ବିଜୟ କୁମାର ନନ୍ଦ, ସମିତି ସଭ୍ୟ, ସିଙ୍ଘାପଡ଼ା ଗ୍ରାମ ପଞ୍ଚାୟତ।
ଏ ଖଣ୍ଡପଡ଼ା ବ୍ଲକରେ କ'ଣ ଅବ୍ୟବସ୍ଥା ହେଇଛି ଆପଣ ଅଭିଯୋଗ କରୁଛନ୍ତି?
21 ତାରିଖ ଦିନ ସମିତି ମିଟିଂ ଥିଲା। ସମିତି ମିଟିଂରେ ଦୁନିଆ ସମସ୍ତ ପ୍ରକାର ଅବ୍ୟବସ୍ଥା ସମ୍ପର୍କରେ ଆଲୋଚନା ହେଇଛି, ଆପଣମାନେ ଜାଣିଛନ୍ତି। ଏବେ ହଠାତ୍ 21 ତାରିଖ ଦିନ କିଛି ଆଲୋଚନା ନ ହେଇ 23 କିମ୍ବା 24 ତାରିଖ ଦିନ ଗୋଟେ ପଣସ ଗଛ, ବହୁଦିନର ପଣସ ଗଛକୁ ଜାଣିବାକୁ ପାଉଛି ଯେ ବିଡ଼ିଓ ଲୋକ ଲଗେଇକି କାଟି ଦେଇଛନ୍ତି, ଯାହାଫଳରେ କି ପଣସ ଗଛଟି ପଡ଼ିକି ପାଚେରୀ ଏବଂ ଗେଟ୍ ଭାଙ୍ଗି ଯାଇଛି। ତେଣୁ ବିନା ପରମିସନରେ, ସମିତିର ପରମିସନରେ ଏବଂ ବିଭାଗୀୟ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ବିନା ପରମିସନରେ କେମିତି ଗଛ କଟା ହେଲା, ଏଇଟା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ବିଭିନ୍ନ କଥାରେ ବିଡ଼ିଓ ମନ ଇଚ୍ଛା କାମ କରୁଛନ୍ତି। ସେମିତି କିଛି ଡେଭଲପମେଣ୍ଟ କାମ ନଥିଲା ଯେଉଁଟାକି ଗଛ କାଟିବାଟା ନିତ୍ୟାନ୍ତ ଆବଶ୍ୟକ, ସେଭଳି କିଛି ଆଲୋଚନା ହେଇନି। ତେଣୁ ଆମେ ମଧ୍ୟ ୟା ଉପରେ ପୂଜା ଛୁଟି ଥିଲା, ୟା ଉପରେ ଆମେ ଜଣେଇମୁ ଡିପାର୍ଟମେଣ୍ଟକୁ ପରମିସନ୍ ଦିଆହେଇଛି କି ନାହିଁ। ଯାହା ପଦକ୍ଷେପ ନେବା କଥା ଫରେଷ୍ଟ ଡିପାର୍ଟମେଣ୍ଟ ନେବେ, ନହେଲେ ନାହିଁ ଆନ୍ଦୋଳନ ହେବ, ବସିବେ ସବୁ ସମସ୍ୟାମାନେ। ଫଳନ୍ତି ଗଛକୁ କାଟିଲେ, ଲୋକ ଯେତେବେଳେ ଗଛ ଲଗାଉଛନ୍ତି, ବ୍ଲକ ପ୍ରେମିସେସ୍ ଏତେ ଅଛି, ବିନା କାରଣରେ ଗୋଟେ ଗଛ କାଟିବା ବ୍ଲକ ଅଧିକାରୀଙ୍କର କୌଣସି ଅଧିକାର ନାହିଁ। ପଞ୍ଚାୟତ ସମିତି ଅଛି, ପଞ୍ଚାୟତ ସମିତିର ସମ୍ପତ୍ତି, ସରକାରଙ୍କର, ରାଜ୍ୟ ସରକାରଙ୍କର ସମ୍ପତ୍ତି ଏଇଟା। ଗଛ କାଟିବାର କିଛି ଆବଶ୍ୟକତା ନଥିଲା। ତେଣୁ ଆଇନଗତ ଅନୁଯାୟୀ ଯେତିକି ପଦକ୍ଷେପ ନେବା କଥା ବିଭାଗୀୟ କର୍ତ୍ତୃପକ୍ଷମାନେ ନେବାକୁ ଆମେ ନିବେଦନ କରିବୁ। ଯଦି ନ ନେବେ, ଆମେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରିବୁ। ମନ ଇଚ୍ଛା ସମସ୍ତ କାର୍ଯ୍ୟକ୍ରମ ଚଲାଉଛନ୍ତି, ଯାହା ସମିତି ମିଟିଂ ହଟ୍ଟଗୋଳ ଭିତରେ ସରିଛି। ଏଭଳି ବିଡ଼ିଓ କେବେ ଖଣ୍ଡପଡ଼ାରେ ଦେଖାନଥିଲେ। କୌଣସି ସରକାରୀ ଆଇନ କାନୁନକୁ ସବୁ ବେଖାତିର କରିକି ଚାଲିଛନ୍ତି। ଆମେ ଏଇ ଗଛ କଟା ଉପରେ ନିଶ୍ଚିତ ରୂପେ ପଦକ୍ଷେପ ନେବୁ, ନହେଲେ ଆନ୍ଦୋଳନ କରିବୁ। ସମିତି ଆଗରେ ଧାରଣା ଦେଇକି ବସିବୁ ସମିତି ସଭ୍ୟ ସରପଞ୍ଚମାନେ।
ଆଉ ଦିନବେଳେ ବି ଲାଇଟ୍ ଜଳୁଛି ଆପଣଙ୍କ ବ୍ଲକରେ।
ଦିନବେଳେ ବ୍ଲକରେ ଲାଇଟ୍ ଲାଗିବ, ବିଡ଼ିଓ ତ ତାଙ୍କର ସେ ରହୁନାହାନ୍ତି ହେଡ଼କ୍ୱାର୍ଟରରେ, ସରକାରୀ ଗାଡ଼ି ଧରିକି ବାରମ୍ବାର ପଳାଉଛନ୍ତି ଖୋର୍ଦ୍ଧା। ସେ କଥା ମଧ୍ୟ ଆଲୋଚନା କଲେ ସେ ଭୃକ୍ଷେପ କରୁନାହାନ୍ତି। ହେଡ଼କ୍ୱାର୍ଟରରେ ବିଡ଼ିଓ ରହିବା କଥା, ତ ବିଡ଼ିଓ ଯେତେବେଳେ ରହୁନାହାନ୍ତି, ପିଅନ ତିନିଟା ଅଛି, ତାଙ୍କୁ ଦରମା ଦେଉନାହାନ୍ତି। ଏପଟେ 10% ପିସି ଆଦାୟ କରୁଛନ୍ତି, ପିଅନ ତିନିଟାକୁ ଦରମା ଗୋଟେ ପଇସା ଦେବାର ନାହିଁ। 10 ବର୍ଷ ଧରି ସେମାନେ ଖଟୁଛନ୍ତି। ସମିତିରେ ବାରମ୍ବାର ଆଲୋଚନା ହୋଇଛି। ତେଣୁ ଗୋଟେ ନଛୋଡ଼ ବନ୍ଧା ବିଡ଼ିଓ, ଯାହାର କି ସାଧାରଣ ଭାବରେ ସରକାରୀ ଆଇନ କାନୁନ ଉପରେ ଜ୍ଞାନ ନାହିଁ, ସେ ରହିଲେ ଦିନବେଳେ ଲାଇଟ୍ ଜଳିବାଟା ଅସମ୍ଭବ କ'ଣ? ଏଇଟା ଲାଇଟ୍ ତ ଜଳିବ ଦିନବେଳେ।
ତେବେ ଦଶହରା ଛୁଟି ଅବସରରେ ଗତ 24 ତାରିଖରେ ପଣସ ଗଛଟି କଟାଯାଇଥିବା ଜଣାପଡ଼ିଛି। ଗଛଟି ପଡ଼ିଯିବା ଯୋଗୁଁ ବିଡ଼ିଓଙ୍କର ବାସଭବନର ପାଚେରୀ ନଷ୍ଟ ହେବା ସହ 40,000ରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଲୁହା ଗେଟ୍ଟି ଭାଙ୍ଗି ଯାଇଛି। ଗଛ କଟା ଯୋଗୁଁ ଯେଉଁ କ୍ଷତି ସାଧନ ହେଲା, ସେଥିପାଇଁ କିଏ ଦାୟୀ ବୋଲି ଖଣ୍ଡପଡ଼ାବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ପଞ୍ଚାୟତ ସମିତି ବୈଠକ ବସିଥିଲା। ବୈଠକରେ ଏହି ଗଛ କଟା ସମ୍ପର୍କରେ କୌଣସି ଆଲୋଚନା ହୋଇନଥିବା ବେଳେ କ'ଣ ସ୍ୱାର୍ଥ ରଖି ଫଳନ୍ତି ପଣସ ଗଛଟିକୁ କଟାଗଲା, ତାହା ସନ୍ଦେହ ସୃଷ୍ଟି କରୁଛି। ଏହି ଘଟଣାକୁ ନେଇ ଏବେ ଜନ ଆନ୍ଦୋଳନ ମୁଣ୍ଡ ଟେକୁଥିବା ବେଳେ ଘଟଣା ସମ୍ପର୍କରେ ନୟାଗଡ଼ ଜିଲ୍ଲାପାଳ, ନୟାଗଡ଼ ବନଖଣ୍ଡ ଅଧିକାରୀ ଓ ଖଣ୍ଡପଡ଼ା ବନାଞ୍ଚଳ ଅଧିକାରୀ ଦୃଷ୍ଟି ଦେଇ ବିଡ଼ିଓଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ଭବାନୀ ଶଙ୍କର ସିଂ ସାମନ୍ତ, ସାମ୍ବାଦିକ, ଖଣ୍ଡପଡ଼ା।
ଆପଣଙ୍କର ଯେଉଁ ଅବ୍ୟବସ୍ଥା ଆମେ ଦେଖିଲୁ ଖଣ୍ଡପଡ଼ା ବ୍ଲକରେ, ଯେ ଗଛଟି କଟା ହେଇଛି, ପଣସ ଗଛ, ଯେଉଁଟାକି କଞ୍ଚା ଗଛଟି, କ'ଣ ହେଇଛି ତା ବିଷୟରେ ଟିକେ କହିଲେ। ବିଡ଼ିଓ କ୍ୱାର୍ଟରରୁ କଟା ହେଇଛି।
ଖଣ୍ଡପଡ଼ା ବ୍ଲକ ପରିସରରେ ବିଡ଼ିଓ କ୍ୱାର୍ଟରରେ ଏଇ ଯେଉଁ ମାନେ ଥିଲା ପୁରୁଣା ପଣସ ଗଛଟି, ଏଇଟା ଦୀର୍ଘ ବର୍ଷ ତଳରୁ ରାଜରାଜ ଅମଳରେ ଗଛ। ଏଇ ଗଛଟି କଞ୍ଚା ଗଛ ଥିଲା ଏବଂ ପ୍ରତିବର୍ଷ ଫଳ ବି ଆସୁଥିଲା। କିନ୍ତୁ ଆମେ କାଲି ଯେତିକି ଯାହା ବୁଝିଲୁ, ଏଇ ଗଛଟି କଟା ହେବା ପରେ ଘଟଣାସ୍ଥଳକୁ ଆସି ଦେଖିବାରେ ଗଛଟି କଟା ହେଇଛି। କିନ୍ତୁ ଏ ସମ୍ପର୍କରେ ବନ ବିଭାଗ ଆମ ଯେଉଁ ରେଞ୍ଜର ଅଛନ୍ତି ପଣ୍ଡା ସାର୍ଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ସେ କହିଲେ ଯେ ବନ ବିଭାଗର ବିନା ଅନୁମତିରେ, ତାଙ୍କଠୁ କିଛି ଅନୁମତି ନିଆଯାଇନି, ଗଛଟି କାଟି ଦିଆହେଇଛି। ତାପରେ ଆମେ ବୁଝିଲୁ ବ୍ଲକର କିଛି କର୍ମଚାରୀମାନଙ୍କ ଠାରୁ ଯେ ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ଏ ଗଛଟା କଟା ହେଇଛି। ତେଣୁ ବିଡ଼ିଓ ବନ ବିଭାଗର ଅନୁମତି ନ ନେଇ ବିନା ଅନୁମତିରେ ଅଲିଖିତ ନିର୍ଦ୍ଦେଶ କ୍ରମେ ଗଛଟି କାଟି ଦେଇଛନ୍ତି।
କେଉଁ ତାରିଖରେ ଏଇଟା ଗଛଟି କାଟିଲେ?
କାଲି କଟା ହେଇଛି।
କେତେ ତାରିଖ ହେଇଥିଲା କାଲି?
24 ତାରିଖରେ କଟା ହେଇଛି, ଦିନ ବେଳେ କାଲି କଟା ହେଇଛି।
ବର୍ତ୍ତମାନ ତ ବ୍ଲକ ଛୁଟି ଅଛି, ଅଫିସ ଛୁଟି ଅଛି।
ସେଇ ଛୁଟି ଥିଲା ସମୟରେ ଏଇଟା ଚୋରି କାମ। ତେଣୁ ଏଇଟା ହେଉଛି ମାନେ ବିଡ଼ିଓଙ୍କର ଏଇଟା ହେଉଛି ମାନେ ଚୋରପଣ, ଏଇଟା ସ୍ପଷ୍ଟ ମାନେ ପଦାରେ ପଡ଼ିଲା ବର୍ତ୍ତମାନ। ମାନେ ବ୍ଲକ ଛୁଟି ଥିବା ସମୟରେ କିନା ତୁମେ ଗଛ କାଟିଛ। ୟା ପୂର୍ବରୁ ତମର ପଞ୍ଚାୟତ ସମିତି ବୈଠକ ମଧ୍ୟ 3 ଦିନ ତଳେ ହେଇଥିଲା, 3-4 ଦିନ ତଳେ ହେଇଥିଲା, ସୋମବାର ଦିନ ହେଇଥିଲା ନା କ'ଣ ବୈଠକ। ସେ ବୈଠକରେ ବି ଏ ସମ୍ପର୍କରେ ଆଲୋଚନା ତୁମେ କରାଯାଇ ପାରିଥାନ୍ତା ଯେ ଯଦି ଗଛ କଟାଇବାର କିଛି, ଯଦି ଗଛ ଯଦି କିଛି ଅସୁବିଧା ହେଉଥିଲା, ଗଛ କଟାଇବା ପାଇଁ ବନ ବିଭାଗର ଅନୁମତି ନିଆଯାଇ ପାରିଥାନ୍ତା, ପଞ୍ଚାୟତ ସମିତି ବୈଠକରେ ମଧ୍ୟ ଆଲୋଚନା କରାଯାଇ ପାରିଥାନ୍ତା। ସେଭଳି କିଛି ହେଇନାହିଁ। ପଞ୍ଚାୟତ ସମିତିର ଆମର ଯେଉଁମାନେ ତାଙ୍କର କେତେ ସଭ୍ୟ ସଭ୍ୟାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ସେମାନେ କହିଲେ ଯେ ସେମିତି କୌଣସି ବିଷୟ ବି ଆଲୋଚନା ହେଇନି, ଗଛ କଟା ହେବ କି ନ ହେବ ସେ ବିଷୟରେ କିଛି ଜଣା ନାହିଁ। ତେଣୁ ଏଠି ବିଡ଼ିଓ ତାଙ୍କର ଗୋଟେ ମନମୁଖୀ କାରବାର ଚଳାଇଛନ୍ତି ଏବଂ ବିଡ଼ିଓଙ୍କ କାର୍ଯ୍ୟକଳାପକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ପଞ୍ଚାୟତ ସମିତିର ବିନା ଅନୁମୋଦନ, ବନ ବିଭାଗର ବିନା ଅନୁମତିରେ ବିଡ଼ିଓ ମେରିରାୟ ନୀତି ଚଳାଇ ମନ ଇଚ୍ଛା ଏହି ଗଛଟିକି କାଟିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ବିଡ଼ିଓଙ୍କ ବିରୁଦ୍ଧରେ ସିଧାସଳଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏଥିପ୍ରତି ଜିଲ୍ଲାପାଳ ଏବଂ ନୟାଗଡ଼ ବନଖଣ୍ଡ ଅଧିକାରୀ ଦୃଷ୍ଟି ଦିଅନ୍ତୁ।
ଏ ଯେଉଁ ଗେଟ୍ଟି ବର୍ତ୍ତମାନ ଭାଙ୍ଗି ଯାଇଛି, ମୂଲ୍ୟବାନ ଗେଟ୍ଟି।
ଅତି କମରେ ଗେଟ୍ର ଯେଉଁ ଗେଟ୍ଟି ଭାଙ୍ଗିଗଲା, 50,000 ଟଙ୍କାରୁ କମ୍ ହେବନି ଗେଟ୍ଟି। ତେଣୁ ୟାର ଏଇ ଯେଉଁ 50,000 ଟଙ୍କା, ଏଇଟା ବିଡ଼ିଓଙ୍କ ଦରମାରୁ ଅସୁଲ କରାଯାଉ, ହେଲେ ଯାଇକି ବିଡ଼ିଓ ପାଇଁ ଏଇଟା ଗୋଟେ ବଡ଼ ପନିସମେଣ୍ଟ।
ଆଉ ଗୋଟେ ଦେଖିଲୁ ଯେ ଦିନ ବେଳେ ବି ଲାଇଟ୍ ଜଳୁଛି ବ୍ଲକରେ।
ସେଇଟା ବେପରା ନୀତି, ବ୍ଲକ କର୍ତ୍ତୃପକ୍ଷଙ୍କ ଖାମଖିଆଲି ନୀତି।
ଛୁଟି ଥିଲାବେଳେ ଲାଇଟ୍ଟା କେମିତି ଲିଭେଇକି ଯାଇନାହାନ୍ତି?
ସରକାର ତ ପଇସା ଦେଉଛନ୍ତି, ତାଙ୍କର କ'ଣ ଅସୁବିଧା ଅଛି? ବର୍ତ୍ତମାନ ସରକାରଙ୍କ ମାଲ ଦରିଆ ମେ ଡାଲ। ତେଣୁ ତାଙ୍କର ତାଙ୍କ ପକେଟରୁ ଯାଉଥିଲେ ସିନା ହୁଅନ୍ତା। ବର୍ତ୍ତମାନ ଗୋଟେ ଗଭର୍ଣ୍ଣମେଣ୍ଟ, ବର୍ତ୍ତମାନ ଜିଲ୍ଲାପାଳ ଏହା କରନ୍ତୁ, ତାଙ୍କ ଦରମାରୁ ମାନେ ବିଡ଼ିଓଙ୍କ ଦରମାରୁ ଏ ପଇସା କାଟନ୍ତୁ ଏବଂ ତାଙ୍କୁ ଦରକାର ପଡ଼ିଲେ ତାଙ୍କୁ କୈଫତ ମଗାଯାଉ, ତାଙ୍କୁ ନିଲମ୍ବିତ କରାଯାଉ ବା ତାଙ୍କୁ ଏଠୁ ଅନ୍ୟତ୍ର ବଦଳି କରାଯାଉ। ବର୍ତ୍ତମାନ ନହେଲେ ଖଣ୍ଡପଡ଼ାବାସୀ ଆମେ ଆଗାମୀ ଦିନରେ କିନା ବ୍ଲକ କାର୍ଯ୍ୟାଳୟ ଘେରାଉ କରିବୁ ବିଡ଼ିଓଙ୍କୁ ବଦଳି ଦାବିରେ।
ଓ ଆଜ୍ଞା, ନମସ୍କାର ଆଜ୍ଞା। ଆପଣ ତ ଖଣ୍ଡପଡ଼ା ବ୍ଲକର ଚେୟାରମ୍ୟାନ ଅଛନ୍ତି।
ହଁ।
ଗୋଟେ ଅଭିଯୋଗ ଆସିଲା, ଆମେ ଦେଖିଲୁ ଯେ ସାର୍ ଆପଣଙ୍କର ସେ ଖଣ୍ଡପଡ଼ା ବ୍ଲକ ବିଡ଼ିଓଙ୍କ ପରିସରରେ, କ୍ୱାର୍ଟର ପରିସରରେ ଗୋଟେ କଞ୍ଚା ପଣସ ଗଛ କଟା ହେଇଛି। ଆପଣଙ୍କର ସମିତି ବୈଠକରେ ଏସବୁ ଏଥିରେ ଅବଗତ ହେଇଥିଲା କି?
ନାଇଁ, ସମିତି ବୈଠକରେ କୋଉ ଗଛ କଟା କଥା ମୁଁ ଜାଣିନି।
ଆଚ୍ଛା, ତା ବିଷୟରେ ଆପଣଙ୍କର କିଛି ନିର୍ଦ୍ଦେଶନାମା ଥିଲା କି ଗଛ କାଟିବା ପାଇଁ?
ନା, ମୋ ନଲେଜ ଭିତରେ ନାହିଁ।
ଏମିତି କେମିତି କଟା ହେଲା ଗଛଟି?
କଟାଟି କିଏ ଦୁର୍ବୃତ୍ତ ଯଦି କାଟିଥିବ ତାକୁ ଆଇନ ତା ବାଟରେ ଯିବ। କଣ?
ଆପଣଙ୍କର ଡିପାର୍ଟମେଣ୍ଟର ଗୋଟେ କ୍ୱାର୍ଟର, ସରକାରୀ କ୍ୱାର୍ଟର ଗୋଟେ ବହୁ ମୂଲ୍ୟବାନ ଗେଟ୍ ଟି ଭାଙ୍ଗି ଯାଇଛି।
ଆଚ୍ଛା, ନାଇଁ, ମୋ ନଲେଜ ଭିତରେ କୋଉ ଦିନର ଘଟଣା ଏଇ?
ଏ ଗଛ କଣ କାଲି କଟା ଯାଇଛି ଶୁଣାଯାଇଛି, କାଲି କଟା ଯାଇଛି।
ନା, ଅଫିସ ତ ଛୁଟି ଅଛି, ତେଣୁ ମୁଁ ଯାଇନି। ଛୁଟି କଣ୍ଟିନ୍ୟୁ କରୁଛି, ତେଣୁ ମୁଁ ଦେଖିନି, ଜାଣିନି, ଏ ଖବର ନାହିଁ ମୋ ପାଖରେ।
ଆଚ୍ଛା, ଛୁଟି ଭିତରେ ଗଛଟି କଟାଯିଗଲା, କଟା ହବାର ନିୟମ ଅଛି କି?
ନା।
ଆଚ୍ଛା, ଆପଣ ୟା ଉପରେ କଣ ସାର୍ କହିପାରିବେ?
ନାଇଁ, ମୋ ନଲେଜ ଭିତରେ ଆଦୌ କିଛି ନାହିଁ। ମୁଁ ଗଲା ପରେ ଅଫିସ ଜଏନ କରିବି ବୁଧ ମଙ୍ଗଳବାର ଦିନ ଗଲା ପରେ ମୁଁ ଦେଖିବି।
ଆଚ୍ଛା, ନାଇଁ, ଗଛଟି ଯୋଉ କଟା ଯାଇଛି ଏ ଠିକ କି ଆଜ୍ଞା?
ନାଇଁ, କଟାଯିବା ଉଚିତ ନୁହଁ। ଯଦି ୱିଦାଉଟ୍ ପରମିସନ କଟାଯିବା ଉଚିତ ନୁହଁ, ଠିକ ନୁହଁ।
ଆଚ୍ଛା, ପରମିସନ ଆଣିଛନ୍ତି କି ଆଜ୍ଞା?
ନା, ମୋ ନଲେଜ ଭିତରେ ଆଦୌ କିଛି ନାହିଁ। ବେଟର ହବ ଆପଣ ବିଡିଓଙ୍କୁ ଟିକେ ପଚାରନ୍ତୁ।
ଆଜ୍ଞା।